ମୟୁରଭଞ୍ଜ ଜିଲ୍ଲା ବାଙ୍କିଶୋଳଠାରେ ଥିବା ଆଦାନୀ କିସ୍ ଆବାସିକ ବିଦ୍ୟାଳୟ କ୍ୟାମ୍ପସରେ ପ୍ରସ୍ତୁତ ହୋଇଥିବା 200 ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲର ଆଜି ଲୋକାର୍ପିତ ହୋଇଛି। ଓଡ଼ିଶା ମାଇନିଂ କର୍ପୋରେସନର ସହାୟତାରେ ଭୁବନେଶ୍ୱରସ୍ଥିତ କିମ୍ସ ହସ୍ପିଟାଲର ଏହି ଶାଖାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଜି ଲୋକାର୍ପିତ କରିଛନ୍ତି। 20ଟି ଆଇସିୟୁ ବିଶିଷ୍ଟ ଏହି ହସ୍ପିଟାଲ ବାରିପଦାଠାରୁ ମାତ୍ର 7 କିଲୋମିଟର ଦୂର ବାଙ୍କିଶୋଳଠାରେ କାର୍ଯ୍ୟକ୍ଷମ ହୋଇଛି। ଏଠାରେ କରୋନା ସଂକ୍ରମିତମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ସେବା ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ।
ଫ୍ୟାସିଲିଟି ହେବ। ଏଥିରେ 10ଟା ବେଡ୍ ରହିବ ଆଇସିୟୁରେ ଆଉ 10ଟା ବେଡ୍ ରହିବ HDU, high dependency unit, ଯେଉଁଥିରେ କି କୋଭିଡ଼ ପେସେଣ୍ଟସ୍ମାନଙ୍କୁ ଇଣ୍ଟେନ୍ସିଭ୍ କେୟାର, କ୍ରିଟିକାଲ୍ କେୟାର ଦିଆଯିବ। ବାକି ଯେଉଁ ବେଡ୍ ରହିବ ସେ ଆଇସୋଲେସନ୍ ୱାର୍ଡ଼ ହିସାବରେ ରହିବ। ସୋ ଅଲ୍ ଇନ୍ ଅଲ୍ ଆମେ 200 ପେସେଣ୍ଟସ୍କୁ ଏଇଠି କେଟର କରିପାରିବା। ତା ସହିତ ଏଇଠି ଓପିଡ଼ିର ବି ବ୍ୟବସ୍ଥା ଅଛି। ଆମେ ପେସେଣ୍ଟସ୍କୁ ସ୍କ୍ରିନ୍ କରିପାରିବା, ତାଙ୍କର ଟେଷ୍ଟିଂ ବି କରିପାରିବା। ପେସେଣ୍ଟସ୍ମାନଙ୍କୁ ଯାହା ବି ସୁବିଧା ଦିଆଯିବ ସେଇଟା ମାଗଣାରେ ଦିଆଯିବ। କୌଣସି ତାଙ୍କ ତରଫରୁ ଚାର୍ଜ କରାଯିବ ନାହିଁ। ତାଙ୍କୁ ଏଇଠି ରହିବା, ଖାଇବା, treatment, medicine, everything will be provided for free. ଏଇ ଯେଉଁ ହସ୍ପିଟାଲ ଅଛି, ଓଡ଼ିଶା ସରକାରଙ୍କ ତତ୍ତ୍ୱାବଧାନରେ ଆଉ କଳିଙ୍ଗା ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସେସ୍ ମିଳିତ ସହଯୋଗରେ ଆମେ ଆଜି ଲଞ୍ଚ କରିପାରିଛୁ। ଆଉ ମୋତେ ବହୁତ ଖୁସି କି ଆମେ ମୟୂରଭଞ୍ଜର ସମସ୍ତ ବାସୀଙ୍କ ପାଇଁ ଏଇଟା ଗୋଟେ ଫ୍ୟାସିଲିଟି ଆମେ କ୍ରିଏଟ୍ କରୁଛୁ। ଆପଣମାନେ ଜାଣିଛନ୍ତି କି ଆମ ଜିଲ୍ଲାରେ ଏବେ ପର୍ଯ୍ୟନ୍ତ କୌଣସି ପଜିଟିଭ୍ କେସ୍ ନାହିଁ, ବଟ୍ ତାହେଲେ ବି ଆମେ ପ୍ରିପାରେସନ୍ କରିକି ରଖିଛୁ, ପ୍ରସ୍ତୁତି କରିକି ରଖିଛୁ। ଆଣ୍ଡ ଯଦି ଆମେ, ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ଅଛି କି ଆମ ଜିଲ୍ଲାରେ ଗୋଟେ ବି ଏମିତି କେସ୍ ନ ହଉ, ବଟ୍ ଯଦି ଜିଲ୍ଲାରେ କେସ୍ ହେଉଛି ତ ତା ପାଇଁ ଆମେ ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛୁ। ଆଉ ଯିଏ ବି ପେସେଣ୍ଟସ୍ ଯଦି ହେବେ ଜିଲ୍ଲାରେ, ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ତାଙ୍କ ଟ୍ରିଟମେଣ୍ଟ ପାଇଁ, ତାଙ୍କର ରହିବା ପାଇଁ, ଖାଇବା ପାଇଁ ସବୁ ବ୍ୟବସ୍ଥା ଏଇଠି ଅଛି।
ତେବେ ପ୍ରଥମ ପର୍ଯ୍ୟାୟରେ ଏଠାରେ ତିନି ଜଣ ଅଭିଜ୍ଞ ଡାକ୍ତରଙ୍କ ସମେତ 50ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହୋଇଛନ୍ତି, ଯେଉଁମାନେ 24 ଘଣ୍ଟା ରୋଗୀ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି ବୋଲି କହିଛନ୍ତି।
ମୁଁ Doctor Sudhir Kumar Satapathy, Assistant Professor, Department of Medicine, KIMS, ବର୍ତ୍ତମାନ ପାଇଁ designated in-charge of COVID hospital, Baripada. ଏଇ ହସ୍ପିଟାଲଟାକୁ କରିବା ପାଇଁ ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମର କିମ୍ସ, କିସ୍ ଆଉ କିଟ୍ସର ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର ଦିଗ୍ଦର୍ଶନ ଅନୁସାରେ ଆମର ଯେ CEO doctor Vishnu Panigrahi ସେଟା ଆସିକି ଅନୁଧ୍ୟାନ କରିକି ଯାଇଥିଲେ ଏବଂ ତାପରେ ସେମାନେ ଡିସାଇଡ଼୍ କଲେ ହସ୍ପିଟାଲ ତିଆରି ହେବ। ଭେରି ସର୍ଟ ନୋଟିସ୍ରେ ୱିଦିନ୍ ଏ ୱିକ୍ ଏ ହସ୍ପିଟାଲକୁ ତିଆରି କରାହେଇଛି ଏବଂ ଏଥିପାଇଁ ଜଣେ ସେମାନେ ନୋଡ଼ାଲ ଅଫିସର ଡେଜିଗ୍ନେଟ୍ କରିଛନ୍ତି। ସେ ହେଉଛନ୍ତି ଆମ ଡେପୁଟି ରେଜିଷ୍ଟ୍ରାର ଦିଲ୍ଲୀପ ପଣ୍ଡା ମହାଶୟ। ସେ ଏମିତି ତିନିଟା ହସ୍ପିଟାଲ ଅଲରେଡ଼ି, ଦୁଇଟା କନ୍ଧମାଳ ଏବଂ ବଲାଙ୍ଗୀରରେ ଉଦ୍ଘାଟିତ ହୋଇସାରିଛି। ଆଜି ଏଇଟା ଉଦ୍ଘାଟନ ହେବାକୁ ଯାଉଛି। ସେ ତାଙ୍କର ଡାଇରେକ୍ଟ ସୁପରଭିଜନରେ ହସ୍ପିଟାଲ ତିଆରି କରାହେଇଛି ଏବଂ ଆମେ ସବୁ ଆସିକରି 3 ଦିନ ହେଲା ଏଠି ରହିଛୁ। ଆମ ସହିତ ଅନ୍ୟାନ୍ୟ ଡକ୍ଟର୍ସ, ନର୍ସ, ପାରାମେଡ଼ିକ୍ସ, ସୁପରଭାଇଜର୍ସ ଏବଂ ୱାର୍ଡ଼ ଆଟେଣ୍ଡାଣ୍ଟ ଏବଂ ଅଦର ସପୋର୍ଟିଭ୍ ଷ୍ଟାଫ୍ ପ୍ରାୟ 50ରୁ 60 ପାଖାପାଖି ରହିଛନ୍ତି। ଏଇଟା 200 ବେଡ଼େଡ଼ ହସ୍ପିଟାଲ। 200 ବେଡ଼ରୁ 20ଟା ICU beds, ଯେଉଁଟାକି ଖୁବ୍ 7 ଦିନ ଭିତରେ ICU ସମ୍ପୂର୍ଣ୍ଣ ସକ୍ଷମ ହୋଇଯିବ ଏବଂ 200 ବେଡ଼୍ ଅଛି। ତା ସହିତ ଅନ୍ୟାନ୍ୟ ଆମ୍ବୁଲାନ୍ସ ସର୍ଭିସ୍ ସବୁ ରହିଛି, ରେଫରାଲ ବ୍ୟବସ୍ଥା ବି ରହିଛି। ତେଣୁ ଏହାକୁ ଆମେ ସବୁ ଦୃଷ୍ଟିରୁ ଆମେ ପ୍ରସ୍ତୁତ ଅଛୁ ଯେ ପେସେଣ୍ଟ ଆସିବା ମାତ୍ରେ ହିଁ ଆମେ ଆମ ସେବା ଆରମ୍ଭ କରିବୁ।
ନମସ୍କାର, ମୁଁ ହେଲି Doctor Manas Pandey, KIMS Hospital Department Emergency ମେଡ଼ିସିନରେ ଅଛି, ମୁଁ ଜଏନ୍ କରିଛି।
ସାର୍, ଯେଉଁ ଏଇ କରୋନା ହସ୍ପିଟାଲ ଖୋଲା ହେଲା, ତାକୁ ନେଇକି କ'ଣ ସୂଚନା ଅଛି?
ଏ ହସ୍ପିଟାଲ ଆମର 200 ବେଡେଡ଼, ଯେଉଁଥିରେ ଆମକୁ 7 ଦିନ ଭିତରେ 20 ବେଡେଡ଼ କ୍ରିଟିକାଲ କେୟାର ପାଇଁ ଆମେ ଷ୍ଟାର୍ଟ କରିଦେବୁ। ଆଉ ଏବେ ବି ଆଉ ଯେତେ ଅଛି ବି ଆଇସୋଲେସନ୍ ୱାର୍ଡ଼ସ୍, ତା ପେସେଣ୍ଟ ରିକ୍ୱାର୍ଡ଼ ଯେତେ ବି ଜିନିଷ ଅଛି, ଆମ ସବୁ ସଫିସିଏଣ୍ଟ ଏଠି ଅଛି। ମାନେ କିଛି ଅସୁବିଧା ହେବନି। ଆମେ ତ ଆଶା କରୁଛୁ କି ସେମିତି ଆଉ ପଜିଟିଭ୍ ନ ବାହାରନ୍ତୁ, ଲେକିନ୍ ଇଭେନ୍ ମାଇଲ୍ଡ ଇଏ ପେସେଣ୍ଟ ଆଉ ମଡରେଟ୍ ପେସେଣ୍ଟ ପାଇଁ ବି ଆମେ ସବୁ ଏବେ ରେଡ଼ି ଅଛୁ। ଆଉ 7 ଦିନ ଭିତରେ ଆମେ କ୍ରିଟିକାଲ କେୟାର ହେଲା ପରେ ସିଭିୟର ପେସେଣ୍ଟ ବି ରଖିପାରିବେ ଏଠି।
ତ ମେଡ଼ିସିନ ଆଉ ଇକ୍ୱିପମେଣ୍ଟ ସାର୍, କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଏବେ ଆଇସୋଲେସନ୍ ପାଇଁ ଆମର ଯାହା ଦରକାର ଅକ୍ସିଜେନ୍ ଅଛି ଆମର ପାଖରେ, even blood saturation probes, oxygen, cardiac monitor ସବୁ ରେଡ଼ି ଅଛି ଆମର। ଇଭେନ୍ IV କ୍ୟାନୁଲା ସେଟ୍ ସବୁ ରେଡ଼ି ଅଛି। ଯେଉଁଟା ବି ଦରକାର ପଡ଼ିବ ଏମର୍ଜେନ୍ସି ପାଇଁ ବି ଅଛି, ଜିନିଷ ଅଛି ଆମ ପାଖରେ।
ତେବେ ଏହି କୋଭିଡ-19 ହସ୍ପିଟାଲକୁ ବିଧିବଦ୍ଧ ଭାବେ ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଉଦ୍ଘାଟନ କରି କହିଛନ୍ତି, ଏହି ହସ୍ପିଟାଲ ଜିଲ୍ଲାବାସୀଙ୍କୁ କୋଭିଡ-19 ମୁକାବିଲା କ୍ଷେତ୍ରରେ ବେଶ୍ ସହାୟକ ହେବ। ତେବେ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ କୌଣସି ପଜିଟିଭ୍ କେସ୍ ଆସିନଥିବାରୁ ସେ ଭଗବାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।